ମାନେ ଏ ଦୁନିଆର ମଣିଷ ଏମିତି ଗୋଟାଏ ଗୋଟାଏ ମଣିଷ ଯେ ନିଜ ଲୋକ ସହିତ ହିଁ ସେମାନେ ବିଶ୍ୱାସଘାତକତା କରିଥାନ୍ତି, ବୁଝିପାରନ୍ତି ନାହିଁ ସେମାନେ ସମ୍ପର୍କର ମୂଲ୍ୟ, ସେମାନେ କିଛି ବୁଝିପାରନ୍ତି ନାହିଁ। ସେଇଥିପାଇଁ କୁହାଯାଇଛି, ଦୁନିଆଟା ଦେଖ କେଡ଼େ ସ୍ୱାର୍ଥପର, କେହି ନୁହେଁ ଏଠି କାହାର। ଲୁହା ବଦଳାଏ ଲୁହାର ଆକୃତି, ତେଇଣ ନିସ୍ତୁକ ପ୍ରହାର। କାଠ କରିଦିଏ କାଠକୁ ଦିଖଣ୍ଡ, କୁରାଢ଼ୀ ପଛରେ ରହିକି ଅତି ପ୍ରିୟ ଲୋକ ଧୋକା ଦେଇଯାଏ ମିଛ ମିଠା କଥା କହିକି। ହେ ସୁଜାତା, ତୁମେ ସେପୁରରେ ଥାଇ ଦେଖ ସୁଜାତା, ତୁମେ ଚାଲିଗଲା ଦିନ ଠାରୁ ତୁମ ସ୍ୱାମୀଟା କେମିତି ଛଟପଟ ହେଉଛି। ଆଉ ଗୋଟେ କଥା ଜାଣିଛ ସୁଜାତା, ତୁମ ଝିଅଟା ବହୁତ ବଡ଼ ହେଇଗଲାଣି ସୁଜାତା। ତା ନିଜ ନିଷ୍ପତ୍ତି ସେ ନିଜେ ନେଇପାରୁଛି। ସପନା, ତୁ ଯୋଉଠି ଥା, ଯେମିତି ଥା, ଭଲରେ ଥା ରେ ମା, ତୁ ଭଲରେ ଥା। ହେଲେ ତୋ ପାଇଁ ତୋ ବାପା ଦୀନା ଦାସଟା ମରିଯାଇଛି, ମରିଯାଇଛି, ମରିଯାଇଛି।
ଦାସ ଘରେ ଅଛି କି? ଏ ପଣ୍ଡିତ ମହାଶୟ, ପଣ୍ଡିତ ମହାଶୟ, ଘରେ ଅଛ ନା ନାହିଁ?
ତମେ
ଘରେ ଅଛ ଆଉ ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ। ଆଜ୍ଞା ଘରେ ଅଛନ୍ତି, ଆଉ କ'ଣ ଦି ପଦ କଥା ହେଇ ଆମେ ଚାଲିଯିବାନି କି? ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ଏ ଅଛନ୍ତି ପରା।
ଏଟା କାହିଁକି ଆସିଲ ତମେ? କାହିଁକି ଆସିଛ?
ଭଲ ଅଛ ତ ପଣ୍ଡିତେ?
କାହିଁକି ଏଠାକୁ ଆସିଛ?
ଧର୍ମ କାହିଁ?
କୋଉ ଧର୍ମ?
ଆମ ରାଜକୁମାର ଧର୍ମ।
ରାଜକୁମାର
ହଁ, ଆମ ରାଜକୁମାର ଧର୍ମ।
କୁମାର ଧର୍ମ ସେ କୋଉଠି ଅଛି, କୁଆଡେ ଯାଇଛି, ମୁଁ ସେ କଥା କେମିତି କହିବି?
ମାନେ
ମୁଁ କିଛି କହିପାରିବିନି, କହିପାରିବିନି ମୁଁ। ସେମାନେ କୋଉଠି ଅଛନ୍ତି, କୁଆଡେ ଯାଇଛି, ମୁଁ କିଛି ଜାଣିନି।
ଇଏ ଶଳା ଅଜଣା ଚାଉଳ ଭାତ ଖାଉଛୁ, ଆଉ ଜାଣିବୁ କେମିତି? ହେଇରେ ଶଳା, ଆମ ରାଜକୁମାରକୁ ତୋ ଝିଅ ଧରି ଯୋଉ ହରିବୋଲ କରୁଛି, ଜାଣିପାରୁଛୁ ନା ନାଇଁ ଏବେ?
ବାସ୍ ବାସ୍।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାବୁ।
ସତ କଥା କହିଦେ,
ଅନେକ ଦିନ ହେଇଗଲାଣି ମୋ ଝିଅ ସେ ଯୁବକୁ ଧରି କୁଆଡେ ଚାଲି ଯାଇଛି। ମୁଁ କେମିତି କହିବି ସେ କୋଉଠି ଅଛି, କୁଆଡେ ଯାଇଛି?
ହେ ବ୍ରାହ୍ମଣ, ମୁଁ ତତେ କଥା ଦଉଛି, ମୁଁ ତତେ କଥା ଦଉଛି ବ୍ରାହ୍ମଣ, ତୋ ଝିଅର ମୁଁ କିଛି ବି କ୍ଷତି କରିବିନି, ଜମାରୁ ତୋ ଝିଅ ଦେହରେ ଲାଗିବିନି।
ମୁଁ କିଛି କହିପାରିବି
କିନ୍ତୁ ଆମର ଆମ ଧର୍ମ ଦରକାର। ଭଲରେ ଭଲରେ କହିଦେ ଆମ ଧର୍ମ କୋଉଠି ଅଛି,
କହିଦେ, କହିଦେ।
ବାବୁ?
କହିଦେ।
ମୋ ଧର୍ମକୁ ଦୋହାଇ ଦେଇ କହୁଛି ବାବୁ, ସେମାନେ କୋଉଠି ଅଛନ୍ତି, କୁଆଡେ ଯାଇଛନ୍ତି, ମୁଁ କିଛି ଜାଣିନି ବାବୁ। ମୁଁ କିଛି କହିପାରିବିନି ବାବୁ, ମୁଁ କିଛି କହିପାରିବିନି।
ଦେଖ ବ୍ରାହ୍ମଣ, ଆମ ଧର୍ମକୁ ତୋ ଝିଅ ହିଁ ଲୁଚେଇ ରଖିଛି। ଆଉ ତୋ ଝିଅ ଆମ ଧର୍ମକୁ କୋଉଠି ଲୁଚେଇ ରଖିଛି ଏ କଥା ତୁ ଭଲ ଭାବରେ ଜାଣିଛୁ।
ମୁଁ ଜାଣିନି ବାବୁ।
ଯଦି ଭଲ ଦଶା ଅଛି ତାହେଲେ ସତ ସତ କଥା କହିଦେ, ଭଲରେ ଭଲରେ କହିଦେ ଆମ ଧର୍ମକୁ ତୋ ଝିଅ କୋଉଠି ରଖି ରଖିଛି।
ନାଇଁ ବାବୁ, ମୁଁ କିଛି ଜାଣିନି। ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ କିଛି ଜାଣିନି ବାବୁ, ମୁଁ କିଛି କହିପାରିବିନି
ଏଇ ସାଧ ମାନସିକଟାକୁ କେବେ ଅଶାନ୍ତ କରନା ବ୍ରାହ୍ମଣ।
ବାବୁ।
ଏଇ ସାଧ ମାନସିକଟା ଯେତେବେଳେ ଅଶାନ୍ତ ହୋଇଯାଏ ସିଏ ଗୋଟେ ରାକ୍ଷସ ପାଲଟିଯାଏ।
ବାବୁ,
ମତେ ରାକ୍ଷସ ହବା ପାଇଁ ବାଧ୍ୟ କରନା କହୁଛି।
ବାବୁ,
ଭଲରେ କହିଦେ ଆମ ଧର୍ମକୁ ତୋ ଝିଅ କୋଉଠି ଲୁଚେଇ ରଖିଛି, କହିଦେ କହୁଛି।
ବାବୁ, ମୋ ଧର୍ମକୁ ଦୋହାଇ ଦେଇ କହୁଛି ବାବୁ, କୋଉଠି ଅଛନ୍ତି ମୁଁ କହିବି।
ଶଳା ତୁ କେଡ଼େ ଗାଲୁଆଟା। ଏ ଆଜ୍ଞା, ଏ ଶଳା ସହଜକେ ମଙ୍ଗିବନି, ବୁଝିଲେ ଆଜ୍ଞା? ଗୋଟେ କାମ କରୁନାହାନ୍ତି, ଗୋଟେ କାମ କରନ୍ତୁ।
କଣ କହୁଛୁ? ହଁ,
ଆମ ରାଜ୍ୟର କାରାଗାର ଭିତରେ କଏଦୀ ମାନଙ୍କୁ କେମିତି ମାଡ଼ ଦିଆ ହୁଏ, ସେଇମିତି ଏ ଶଳାକୁ ଦେଲେ ଏ ଶଳା ଠିକ ଜାଗା।
ଓ ହଁ ବାବା, ତୁ ଠିକ କଥା କହିଛୁ। ଏଇଟାକୁ ମାଡ଼ ପାଉନି। ଆମ କାରାଗାର ଭିତରେ କଏଦୀମାନଙ୍କୁ ଯେମିତି ପିଟା ଯାଉଛି, ଏଇଟାକୁ ସେମିତି ଦରକାର।
ନାଇଁ ନାଇଁ ବାବୁ, ତୁମମାନଙ୍କ ହାତ ଧରି ମତେ ଛାଡ଼ିଦିଅ ବାବୁ, ମୁଁ ମରିଯିବି ବାବୁ, ମୁଁ ମରିଯିବି
କାହିଁକି ନା କଥାରେ ଅଛି ପରା, ଆରକ୍ଷିଆ ମହାଦେବ।
ମାଡ଼ ଖାଇଲେ ବର ଦବ।
ବାବୁ।
ରହିଯା। ଏ ଶଳା ମରିଗଲେ ମଧ୍ୟ ଏ ଶଳା ସତ କଥା କହିବନି। ଗୋଟେ କାମ କରିବା ଆଜ୍ଞା, ଏଠି ଆଉ ଅପେକ୍ଷା କରିବାଟା ଭଲ ନୁହଁ। ଆମ ରାଜକୁମାରକୁ ତା ଝିଅ କୋଉଠି ନେଇକି ଲୁଚାଇଛି ତାଙ୍କୁ ଆଗ ଖୋଜିବାକୁ ପଡ଼ିବ
ତୁ ଠିକ କଥା କହୁଛୁ। ଏଠି ସମୟ ଆଦୌ ଆମେ ନଷ୍ଟ କରିବାନି।
ନା ଆଜ୍ଞା।
ଚାଲ ବାବୁ, ସେ ଯୋଉଠି ଥିଲେ ମତେ ଖୋଜି କାଢିବାକୁ ପଡ଼ିବ। ଚାଲ ଚାଲ, ଭଲ ଚାଲ। ଏ ବ୍ରାହ୍ମଣ, ମୋ କଥା ମାନେ। ଆମ ରାଜକୁମାର କୋଉଠି ଅଛି କହିଦେ।
ମୁଁ କହିପାରିବିନି ବାବୁ,
ମୋ କଥା ମାନ ରେ।
ମୁଁ ଜାଣିନି ବାବୁ, ମୁଁ ଜାଣିନି ବାବୁ, ମୁଁ କିଛି ଜାଣିନି, ମୁଁ କହିପାରିବିନି ବାବୁ, କହିପାରିବିନି ବାବୁ, ମୁଁ କହିପାରିବିନି ବାବୁ,
ଏ କୋଉଠି ଅଛି ଆମ ରାଜକୁମାର? କୋଉଠି ଅଛି କହିଦେ କହୁଛି। ଆମ ରାଜକୁମାର କୋଉଠି ଅଛି କହ। ଆରେ କହ କହୁଛି, ଭଲେ କହୁଛି କହୁଛି। ଆମ ରାଜକୁମାର କୋଉଠି ଅଛି କହ ବେ।
ମୁଁ କହିପାରିବିନି, ମୁଁ ଯାଇପାରିବି,
ଆମ ରାଜକୁମାର ଏ ବ୍ରାହ୍ମଣ, ଆମ ରାଜକୁମାର ତ ନିହାତି ଆବଶ୍ୟକ। ସେଇଟା ଯଦି ବଞ୍ଚିବ ନା, ମୁଁ କେବେ ବି ସେ ରାଜ ସିଂହାସନରେ ବସି ପାରିବିନି। କହ ବ୍ରାହ୍ମଣ, ଆମ ରାଜକୁମାରକୁ ତ ଝିଅ କୋଉଠି କହ କହୁଛି।
ମୁଁ କହିପାରିବିନି, ମୁଁ କହିପାରିବିନି, କହିପାରିବିନି।
ଆରେ କହ କହୁଛି। ହେ ବ୍ରାହ୍ମଣ, ଶୁଣ ବ୍ରାହ୍ମଣ, ମୁଁ ଏଠାରୁ ନିଶ୍ଚୟ ଚାଲିଯିବି, କିନ୍ତୁ ଗୋଟିଏ କଥା ମନେ ରଖିଥା, ଆମ ରାଜକୁମାରଟା ପାତାଳରେ ଲୁଚି ରହିଲେ ମଧ୍ୟ ତାକୁ ମୁଁ ଯେମିତି ହେଲେ ଖୋଜିକି କାଢ଼ିବି। ଆଉ ଯୋଉଦିନ ତାକୁ ମୁଁ ପାଇଯିବି, ସେଇଦିନ ତାକୁ ଜୀବନରୁ ମାରିଦେବି। କିନ୍ତୁ ତୁ ଗୋଟେ କଥା ଭୁଲି ଯାଉଛୁ ବ୍ରାହ୍ମଣ, ତୁ ଗୋଟେ କଥା ଭୁଲି ଯାଉଛୁ। ତୁ ଗୋଟେ ଝିଅ ଜନ୍ମ କରିଛୁ, ଝିଅ ଜନ୍ମ କରିଛୁ ତୁ। ଆଉ ତୋର ଝିଅଟା, ତୋ ଝିଅଟା ବର୍ତ୍ତମାନ ଯୌବନର ନଈରେ ପହଁରୁଛି ରେ। ଆଉ ତୋ ଝିଅର ଯୋଉ ଯୌବନ ନଈ, ସେଇ ଯୌବନ ନଈରେ ମୁଁ ମଧ୍ୟ ପହଁରିବି, ବଳାତ୍କାର କରିବି। ଆମ ରାଜକୁମାରକୁ ତ ମୁଁ ନିଶ୍ଚୟ ହତ୍ୟା କରିବି, କିନ୍ତୁ ତାକୁ ହତ୍ୟା କରିସାରିବା ପରେ ତୋ ଝିଅଟାକୁ ମୁଁ ଧର୍ଷଣ କରିବି। ତୋ ଝିଅର ମୁଁ ଏମିତି ଅବସ୍ଥା କରିବି, ତୋ ଝିଅକୁ ଦେଖିବା ମାତ୍ରେ ତୋ ନିଜ ମୁହଁ ତୋ ନିଜକୁ ଲୁଚେଇବୁ।
ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାର କିଛି କ୍ଷତି କରନ୍ତୁନି।
ମୋ ଈଶାନ୍ତ ମାନସିଂ ଭାରି ଶାନ୍ତ, ଭାରି ଶାନ୍ତ, ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତକୁ ଯେ ଛଡ଼ାଇ ନେବା ପାଇଁ ଚେଷ୍ଟା, ମୁଁ ତା ପାଇଁ ପାଲଟି ଯାଏ ଅଶାନ୍ତ, ଶାନ୍ତ, ଅଶାନ୍ତ।
ଦେଖିପାରୁନ, କିଛି ଦେଖିପାରୁନ। ଏ ଦୀନଦାସ ଆଜି କିଭଳି ନିର୍ଯାତନା ସହି ଚାଲିଛି, ତୁମେ କିଛି ଦେଖିପାରୁନ ନା। ପଥର ଦେହରେ ମୁଣ୍ଡ ପିଟିଲେ ପଥରର କିଛି କ୍ଷତି ହବନି। ମୁଁ ଯିବି, ମୋ ଝିଅ ଯେଉଁଠି ଥିଲେ ମଧ୍ୟ ମୁଁ ତାକୁ ଖୋଜି ବାହାର କରିବି। ମୋ ଝିଅକୁ ନ ଦେଖିଲେ ମୁଁ ବଞ୍ଚି ପାରିବିନି। ମରିଯିବି ନା ଧନ, ମରିଯିବି, ମୁଁ ମରିଯିବି ଧନ ତୋରି ବିନା।
ନିଶ୍ୱାସ କି ଚାଲେ ଜୀବନ ବିନା, ସ୍ପନ୍ଦନ କି ଚାଲେ ହୃଦୟ ବିନା। ନିଶ୍ୱାସ କି ଚାଲେ ଜୀବନ ବିନା, ସ୍ପନ୍ଦନ କି ଚାଲେ ହୃଦୟ ବିନା। ଲୁହରେ ତ ଆଜି ଶୋଷ ମରେ ନାହିଁ, ଲୁହରେ ତ ଆଜି ଶୋଷ ମରେ ନାହିଁ। ସପନ ଦେଖିବ ଆଖିକୁ ମନା, ମରିଯିବି ଧନ ତୋ ବିନା, ମରିଯିବି ଧନ ତୋ ବିନା, ମରିଯିବି ଧନ ତୋ ବିନା।
ହେ ମନ୍ଦାକିନୀ, ଆରେ ଶୀଘ୍ର ଆସ ମନ୍ଦାକିନୀ, ଶୀଘ୍ର ଆସ।
ଏ ଆମକୁ ଆଉ ଏମିତି କେତେ ବାଟ ଚାଲିବାକୁ ପଡ଼ିବ? ମୁଁ ଆଉ ଚାଲିପାରୁନି, ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ହେ ମନ୍ଦାକିନୀ, ଆରେ ଆମର ଏସବୁ କଣ ହେଇଗଲା ମନ୍ଦାକିନୀ? ଆମର ଏସବୁ କଣ ହେଇଗଲା? ଆମର ସବୁ ଥାଇ ମଧ୍ୟ ଆଜି ଆମେ ଦାଣ୍ଡର ଭିକାରୀ ହେଇଛେ। ତମେ ତ ଜାଣିଛ ମନ୍ଦାକିନୀ, ଆରେ ଏଇ ହାତରେ ମୁଁ କେତେ ଦୁଃଖୀ ରଙ୍କିକୁ ସାହାଯ୍ୟ କରେ, କେତେ ଭୋକିଲା ପେଟକୁ ମୁଁ ଆହାର ଦେଇଛି, କିନ୍ତୁ ଆଜି ମୁଁ ନିଜେ ଗଣ୍ଡେ ଖାଇବାକୁ। ହେ ପ୍ରଭୁ ଭୋଳା ଶଙ୍କର, ତମେ ଏତେ ବଡ ନିଷ୍ଠୁର ହେଇଗଲ କେମିତି ପ୍ରଭୁ? ତମେ ଏତେ ବଡ ନିଷ୍ଠୁର ହେଇଗଲ କେମିତି? ପାରୁଛ ଯଦି ଆମ ଦି ଜଣକୁ ମାରି ଦିଅ ପ୍ରଭୁ, ମାରି ଦିଅ, ମାରି।
କିନ୍ତୁ ଆମ ଧର୍ମ ସେ କଣ ଆଉ ଆମ ପାଖକୁ ଫେରିବନି? ତାକୁ ନ ଦେଖି ମୁଁ ଅନ୍ଧୁଣୀ ହେଇଗଲିଣି, ଅନ୍ଧୁଣୀ ହେଇଗଲିଣି। ଏ ଆମ ଧର୍ମ କୋଉଠି ଅଛି? କୋଉଠି ଅଛି ସେ? ଦୟାକରି ମତେ ଟିକେ ତା ପାଖକୁ ନେଇ ଚାଲ। ମୁଁ ସତ କହୁଛି, ସତ କହୁଛି, ମୁଁ ତାକୁ ନ ଦେଖିଲେ ମୁଁ ମରିଯିବି, ମରିଯିବି ମୁଁ। ଏଇ, ତମକୁ ପରା ମୁଁ କିଛି ପଚାରୁଛି, ତମକୁ କଣ କିଛି ଶୁଭୁନି?
ମତେ ସବୁ ଶୁଭୁଛି ମନ୍ଦାକିନୀ, ସବୁ ଶୁଭୁଛି, କିନ୍ତୁ ମୁଁ ପରା ଜାଣି ଶୁଣି ମୋ କାନ ଦିଟାକୁ ବଧିରା କରିଦେଇ। ହେ ମନ୍ଦାକିନୀ, ଆରେ ତୁମେ ବି ତମ କାନ ଦିଟାକୁ ବଧିରା କରିଦିଅ ମନ୍ଦାକିନୀ, ତମେ ବି ତମ କାନ ଦିଟାକୁ ବଧିରା କରିଦିଅ। କାହିଁକି ଜାଣିଛ? କାହିଁକି ନା ଆରେ ଆମେ ପରା ଆମ ପୁଅକୁ କୋଉଠି ହଜେଇ
ସେମାନେ ଆମଠାରୁ ଆମ ରାଜ୍ୟ ଛଡ଼େଇ ନେଲେ। ମୋ କୋଳ ଶୂନ୍ୟ କରି ମୋ ପୁଅକୁ ବି ସେମାନେ ମୋ ଠାରୁ ଛଡ଼େଇ। ଏବେ ଆମେ କଣ କରିବା? କୋଉଠି ରହିବା? କେମିତି ବଞ୍ଚିବା?
ହେ ମନ୍ଦାକିନୀ, ଆରେ ଆମେ ତ ଯାହାକୁ ଭରସା ବିଶ୍ୱାସ କରି ଆମ ରାଜ୍ୟର ସମସ୍ତ ଦାୟିତ୍ୱ ଦେଇଥିଲୁ, ସେ ସିନା ଆମ ସହିତ ବିଶ୍ୱାସଘାତକତା କଲା, କିନ୍ତୁ ଧର୍ମ ବୋଲି ଜଣେ ଅଛି ମନ୍ଦାକିନୀ, ଧର୍ମ ବୋଲି ଜଣେ ଅଛି। ଆରେ ପାପ ପୁଣ୍ୟର ବିଚାର କରିବା ପାଇଁ ସେ ଧର୍ମ ନୀତି ଧରି ବସି। ଏ ଦୁନିଆରେ ସବୁ ମିଥ୍ୟା ହେଇପାରେ, ହେଲେ ଗୋଟିଏ ଚିରନ୍ତନ ସତ୍ୟ, ଆଉ ସେ ସତ୍ୟ ହଉଛି ଭଗବାନ।
ଭଗବାନ, ଭଗବାନ, ଭଗବାନ! ଏ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି, କିଛି ବି ନାହିଁ। ସମସ୍ତେ ପଥର ପାଲଟି ଯାଇଛନ୍ତି, ସମସ୍ତେ ପଥର ପାଲଟି ଯାଇଛନ୍ତି। ମିଛ, ସବୁ ମିଛ। ଏ ଦୁନିଆରେ ମନ୍ଦିର ମିଛ, ମନ୍ଦିରରେ ଥିବା ଦିଅଁ ବି ମିଛ, ସମସ୍ତେ ମିଛ, ସମସ୍ତେ ମିଛ।
ହେ ମନ୍ଦାକିନୀ, ଆରେ ତମେ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ମଧ୍ୟ ଆମ ପୁଅ ଆଉ ଆମ ପାଖକୁ ଫେରି ଆସିବନି ମନ୍ଦାକିନୀ। କାହିଁକି ନା ଆରେ ସେମାନେ ପରା ଆମ ପୁଅକୁ ମାରି ଦେଇଛନ୍ତି।
ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ତା ମା, ମୁଁ ତାକୁ ଜନ୍ମ ଦେଇଛି। ମୋ ମନ କହୁଛି ଆମ ପୁଅ ମରିନି, ମରିନି, ସେ ବଞ୍ଚିଛି, ବଞ୍ଚିଛି। ଏଇ ଚାଲ, ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଆମ ପୁଅକୁ ଖୋଜିବା। ଚାଲ।
ଠିକ ଅଛି ମନ୍ଦାକିନୀ, ଯଦି ସେ ଭୋଳା ଶଙ୍କରଙ୍କର ଇଚ୍ଛା ଥାଏ ତାହେଲେ ନିଶ୍ଚିତ ଭାବରେ ଆମ ପୁଅ ଆମକୁ ମିଳିବ। କିଏ ତମେ ବାବୁ? କିଏ ତମେ? କାହିଁକି ଜାଣି ଶୁଣି ବୁଢା ବୁଢୀ ଦିଟାକୁ ଏମିତି ଧକ୍କା ଦଉଛ?
ମୁଁ ଜାଣି ଶୁଣି ଧକ୍କା ହେଇନି। ମୁଁ ମୋ ବାଟରେ ଯାଉଥିଲି, ହଠାତ୍ କେମିତି ଗୋଟେ ଅଜାଣତରେ ଆପଣଙ୍କ ସହ ଧକ୍କା ହେଇଗଲା।
କିନ୍ତୁ ତମ କଣ୍ଠସ୍ୱରଟା ତ ମତେ ଚିହ୍ନା ଚିହ୍ନା ଲାଗୁଛି। କିଏ ତମେ ବାବୁ? କଣ ତମର ପରିଚୟ?
ଆରେ ମୋ ପରିଚୟରୁ ଆପଣ କଣ ପାଇବେ? ଦେଖନ୍ତୁ, ଆପଣ ଯୁଆଡ଼େ ଯାଉଥିଲେ ସିଆଡ଼େ ଯାଆନ୍ତୁ, ଆଉ ମତେ ମୋ ବାଟରେ ଯିବାକୁ ଦିଅନ୍ତୁ। ଯାଆନ୍ତୁ ଆପଣ, ଯାଆନ୍ତୁ।
ଟିକେ ଶୁଣିଯାଅ ପୁଅ, ଟିକେ ଶୁଣିଯାଅ। ଜାଣିଛ, ତମରି ବୟସର ଆମର ବି ଗୋଟିଏ ପୁଅ ଥିଲା। ସେ କୋଉଠି ହଜି ଯାଇଛି। ତାକୁ ଖୋଜି ଖୋଜି ଆମେ ଦି ଜଣ ଆସି ଏଇଠି ପହଞ୍ଚି ଯାଇଛୁ। ସେଇଥିପାଇଁ।
ହେଲେ ଭଗବାନ କରନ୍ତୁ ଆପଣଙ୍କ ପୁଅ ଆପଣଙ୍କୁ ଭଲରେ ଭଲରେ ମିଳିଯାଉ, ମିଳିଯାଉ ଆପଣଙ୍କ ପୁଅ।
ତଥାପି ତମ ପରିଚୟ ଟିକେ ଦେଲେ ଅସୁବିଧା କଣ ହଉଛି ବାବୁ?
ଓହୋ, କହିଲି ପରା ମୋ ପରିଚୟ ଜାଣେ କିଛି ଆବଶ୍ୟକ ନାହିଁ। କାହିଁକି ବିରକ୍ତ କରୁଛ କହିଲ?
ଆମ ରାଜକୁମାର ତୋ କୋଳେ ଆମ ଯାଉ ଜୀବନ, ତୋହରି ପାଇଁ ହସେ ସଂସାର, ତୁ ନଥିଲେ ସବୁ ଅସାର। ତୁ ମାଗିଲେ ଆଣିଦେବୁ ତୋଳି ସରଗ ତାରା। ତୁମ ତାରା ତୁମ ତାରା ତୁମ ତାରା ତୁମ ତାରା ତୁମ ତାରା।
ଆରେ ଦେଖ ମନ୍ଦାକିନୀ, ଦେଖ। ଆରେ ତମେ ଠିକ କହୁଥିଲ, ଆମ ପୁଅ ମରିନି, ବଞ୍ଚିଛି। ଏଇ ଦେଖ, ସେ ଆମ ସାମ୍ନାରେ ଠିଆ ହେଇଛି ମନ୍ଦାକିନୀ, ଏଇ ଦେଖ।
ଏ ଧର୍ମ, ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ ରେ ଧନ? ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ? ଏ ବାପା ମାଙ୍କ କଥା କଣ ତୋର ଥରୁଟେ ବି ମନେ ପଡ଼ିଲାନି? ଏ ଜାଣୁଛୁ, ଜାଣୁଛୁ ଧନ, ତତେ ନ ଦେଖି ମୁଁ ଅନ୍ଧୁଣୀ ହେଇଗଲିଣି, ଅନ୍ଧୁଣୀ ହେଇଗଲିଣି। ଆ ବାପା, ଥରୁଟେ ମୋ କୋଳକୁ ଆ। ଆ ଧନ, ଥରୁଟେ ମୋ କୋଳକୁ ଆ।
ରୁହନ୍ତୁ, ଆପଣ କୋଉ ଧର୍ମ କଥା କହୁଛନ୍ତି? କିଏ ସେ ଧର୍ମ? କାଇଁ ମୁଁ ତ ତାକୁ ଚିହ୍ନିନି କି ଜାଣିନି। କାହାକୁ ଆପଣ ପୁଅ ବୋଲି କହୁଛନ୍ତି? ଆରେ ମୁଁ ଆପଣଙ୍କୁ ଚିହ୍ନେନି, ତା ଛଡ଼ା ମୋର ବାପା ମା କେହି ନାହାନ୍ତି।
ଆରେ ତୁ କଣ ସତରେ ଆପଣଙ୍କୁ ଚିହ୍ନି ପାରୁନୁ?
ଓ ମୁଁ ତମକୁ ଥରେ କହିଲି ନା, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ଯାଆନ୍ତୁ, ଆପଣଙ୍କ ପୁଅକୁ ଆପଣ ଯୋଉଠି ଅଛନ୍ତି ସେଇଠି ଖୋଜିବେ, ଯାଆନ୍ତୁ।
ଛାଡ଼ିବିନି, ତୁ ମୋ ପୁଅ।
ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି। ଆରେ ଏମିତି ଯାହାକୁ ଦେଖିବେ ତାକୁ ପୁଅ ପୁଅ କହିଲେ କେହି ଆପଣଙ୍କ ପୁଅ ହେଇଯିବେନି। ଆରେ ବରଂ ଆପଣଙ୍କୁ ପାଗେଳି କହିବେ, ପାଗେଳି।
ବାବୁ ତ ଆମ ରାଜକୁମାର, ତୋ କୋଳେ ଆମ ଯାଉ ଜୀବନ, ତୋହରି ପାଇଁ ହସେ ସଂସାର, ତୁ ନଥିଲେ ସବୁ ଅସାର। ତୁ ମାଗିଲେ ଆଣିଦେବୁ ତୋଳି ସରଗ ତାରା। ତୁମ ତାରା ତୁମ ତାରା ତୁମ ତାରା ତୁମ ତାରା ତୁମ ତାରା ତୁମ ତାରା।
ଫେରିଆ, ଫେରିଆ ଧନ, ଏ ଅଭାଗିନୀକୁ ଏକା କରି ଯାନି। ଫେରିଆ ଧନ, ଏ ଅଭାଗିନୀ ମା କୋଳକୁ ଫେରିଆ। ଆରେ ତୁ ମୋ ପୁଅ, ମୋ ପୁଅ ତୁ, ଫେରିଆ ଧନ, ଏ ଅଭାଗିନୀ ମା କୋଳକୁ ଫେରିଆ। ଏଇ, ତମେ ଏମିତି ଚୁପଚାପ ଠିଆ ହେଇଛ କଣ? ସେ ପୁରା ଚାଲି ଯାଉଛି, ଯାଅ ତାକୁ ଅଟକାଅ।
ଆରେ ଚାଲି ଯାଉ ସେ, ଚାଲି ଯାଉ ସେ, ଚାଲି ଯାଉ। ଆରେ ଯିଏ ଜନ୍ମ କଲା ପିତାମାତାକୁ ଚିହ୍ନି ପାରିଲାନି, ଯିଏ ନିଜ ରକ୍ତକୁ ଚିହ୍ନି ପାରିଲାନି, ଏମିତି ପୁଅ ଯାଉ, ଚାଲି ଯାଉ ସେ, ଚାଲି ଯାଉ ସେ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଯେତେ ଯାହା ହେଲେ ମଧ୍ୟ ସେ ଆମ ପୁଅ, ଆମ ପୁଅ ସେ। ତମେ କଣ ତମ ରକ୍ତକୁ ଚିହ୍ନି ପାରୁନ?
ଏ ମନ୍ଦାକିନୀ, ଆରେ ତମେ କେମିତି କହିପାରୁଛ ମନ୍ଦାକିନୀ? ତମେ କେମିତି କହିପାରୁଛ ମୁଁ ମୋ ନିଜ ରକ୍ତକୁ ଚିହ୍ନି ପାରିବିନି ବୋଲି? ଆରେ ଆମ ଧର୍ମ ଖାଲି ଆମ ପୁଅ ନଥିଲା ମନ୍ଦାକିନୀ, ସେ ଥିଲା ମୋ ଛାତିର ଗୋଟେ କଲିଜା। ଆଉ ଯେତେବେଳେ ଛାତିର କଲିଜାଟାକୁ ଅଲଗା କରି ଦିଆଯାଇଛି, ସେତେବେଳେ ବହୁତ କଷ୍ଟ ହଉଛି ମନ୍ଦାକିନୀ, ବହୁତ କଷ୍ଟ ହଉଛି, ବହୁତ କଷ୍ଟ।
ଏବେ ଆମେ କଣ କରିବା? କେମିତି ଆମ ଧର୍ମକୁ ଆମେ ବୁଝେଇବା? କେମିତି ତାକୁ ବୁଝେଇବା?
ଧର୍ମ, ଫେରିଆ ଧନ, ଏ ଅଭାଗିନୀ ମା କୋଳକୁ ଫେରିଆ। ଆରେ ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ। ମରିଯିବି ରେ ଧନ, ମରିଯିବି ଧନ ତୋରି ବିନା।
ସମ୍ପର୍କରେ ବନ୍ଧା ବନ୍ଧନ ସିନା, ଜୀବନେ କି ଲାଭ ସନ୍ତାନ ବିନା। ସମ୍ପର୍କରେ ବନ୍ଧା ବନ୍ଧନ ସିନା, ଜୀବନେ କି ଲାଭ ସନ୍ତାନ ବିନା। ଦୂର ଆକାଶର ସେ ଉଦିଆ ଜହ୍ନ, ଦୂର ଆକାଶର ସେ ଉଦିଆ ଜହ୍ନ, ତା ସ୍ନେହ ମମତା ଭୁଲି ହୁଏ ନା। ମରିଯିବି ଧନ ତୋ ବିନା, ମରିଯିବି ଧନ ତୋ ବିନା, ମରିଯିବି ଧନ।